ଜଳେଶ୍ୱର ବ୍ଲକ ଜମାଳପୁର ବିଶ୍ୱନାଥ ଏକାଡେମୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ଲାଟିନମ୍ କମିଟିର ସଭାପତି ନିତ୍ୟଗୋପାଳ ଦାସ ଏହି କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ସୂଚନା ଅନୁସାରେ, ଆସନ୍ତା 24ରୁ 27 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସ୍କୁଲର ପ୍ଲାଟିନମ୍ ଜୁବୁଲି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ, ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସାଂସଦ, ବିଧାୟକ, ପ୍ରଶାସନିକ ଅଧିକାରୀମାନଙ୍କର ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସେଲିବ୍ରେସନରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବାକୁ ମଧ୍ୟ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଛି। କମିଟିର ସଦସ୍ୟମାନଙ୍କ ମଧ୍ୟରୁ ରାଜୀବ କୁମାର ପରିଡ଼ା, ମଧୁସୂଦନ ସେନାପତି, ଅଶୋକ କୁମାର ପରିଡ଼ା, କୁଞ୍ଜ ବିହାରୀ ଦାସ, ଉପଦେଷ୍ଟା ରାମକୃଷ୍ଣ ସାହୁ, ଅଜିତ କୁମାର ପ୍ରମାଣିକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ଲାଟିନମ୍ ଜୁବଲି କମିଟି ସଭାପତି ନିତ୍ୟଗୋପାଳ ଦାସ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆମର ଜୁବଲି କମିଟିର ଟିମ୍ ଉପସ୍ଥିତିରେ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲୁ ଏବଂ ତା'ର କପି ମଧ୍ୟ ଆପଣଙ୍କୁ ଆମେ ହସ୍ତାନ୍ତର କରିଛୁ। ଆସନ୍ତା 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ ହେବ। ଏଥିରେ ଆମ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ଶୁଭ ଉଦ୍ଘାଟନ କରିବେ। ଉଦ୍ଘାଟନ ଦିବସରେ ଆମର ଜୁବଲି କମିଟି ତରଫରୁ ଗୋଟେ ସ୍ମାରକୀ, ଜୁବଲି ସ୍ମାରକୀ ମଧ୍ୟ ସ୍ଥାପନ କରାଯାଉଛି। ତାକୁ ମଧ୍ୟ ଗଭର୍ଣ୍ଣର ଉଦ୍ଘାଟନ କରିବେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।